ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ସମ୍ମାନର ଆପଣାର, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଯିଏ ଦିଗ୍ଦର୍ଶକ ନେତା ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମନ୍ତ୍ରିମଣ୍ଡଳର ସମସ୍ତ ବରିଷ୍ଠ ସଦସ୍ୟମାନେ, ଚିଫ୍ ସେକ୍ରେଟାରୀ, ପଞ୍ଚାୟତରାଜ ସେକ୍ରେଟାରୀ ଏବଂ 5T ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତ ଉଚ୍ଚପଦସ୍ଥ ଅଫିସରମାନେ ଏବଂ ଜିଲ୍ଲା ପରିଷଦର president, vice president, block chairman, vice chairman ଏବଂ ଆମର ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ଜଣେ ଜଣେ ସରପଞ୍ଚ ବନ୍ଧୁ ଏବଂ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତିମାନେ, ସାମ୍ବାଦିକ ବନ୍ଧୁମାନେ। କଥା ହେଉଛି, ଆଜି ଭଳି ଏଭଳି ଏକ ପବିତ୍ର ଦିବସରେ ଯିଏ ପଞ୍ଚାୟତରାଜ ବ୍ୟବସ୍ଥାର ଦୃଢ଼ ପ୍ରବର୍ତ୍ତକ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ପଥକୁ ଆହୁରି ସୁଦୃଢ଼ କରିବାକୁ ଅନେକ ଦୃଢ଼ ପଦକ୍ଷେପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଭଳି ଏକ ସର୍ବୋଚ୍ଚ ସ୍ତରକୁ ନେଇଛନ୍ତି, ଯାହାକି ଆଜି ସମଗ୍ର ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟ ପାଇଁ ଆଦର୍ଶ ଅନୁକରଣୀୟ ହୋଇପାରିଛନ୍ତି। ଏବଂ ରାଜନୀତି ହେଉଛି ସମାଜସେବାର ସର୍ବୋଚ୍ଚ କ୍ଷେତ୍ର ଏବଂ ଏ ସର୍ବୋଚ୍ଚ କ୍ଷେତ୍ରରେ ଯଦି ବା ଅନେକ ଲୋକ ନିୟୋଜିତ, ଯେଉଁମାନେ ବିଶେଷ କରି ପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି, ସେମାନଙ୍କ ପାଖରେ ବ୍ୟାପକ ସୁଯୋଗ ଆସି ଠିଆ ହୋଇଥାଏ ଏବଂ ବ୍ୟାପକ ସୁଯୋଗକୁ ସେମାନେ ଯଦି ସଦୁପଯୋଗରେ ପରିଣତ କରିପାରିବେ, ତାହେଲେ ସାମଗ୍ରିକ ଭାବରେ ତାଙ୍କ ଅଞ୍ଚଳ ଏବଂ ଓଡ଼ିଶା ପ୍ରଗତିର ମୁଖ୍ୟ ସ୍ରୋତରେ ଭାରତବର୍ଷରେ ଅଗ୍ରଣୀ ଭୂମିକା ଲାଭ କରିପାରିବ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି। ମୁଁ ମନେ ପକାଇବାକୁ ଚାହେଁ, ଯେତେବେଳେ 2007 ମସିହାରେ ପଞ୍ଚାୟତ ନିର୍ବାଚନ ହେଉଥାଏ, ଗୋଟେ ସ୍ଲୋଗାନ ଦେଇଥାନ୍ତି, ସହରରେ ଯେଉଁ ସୁବିଧା ମିଳୁଛି ଗ୍ରାମାଞ୍ଚଳକୁ ଯୋଗାଇ ଦେବା ମୋ ସରକାରର ପ୍ରାଥମିକ ଲକ୍ଷ୍ୟ। ଏବଂ ସେଇଦିନଠୁ ଆଜି ଲକ୍ଷ୍ୟ କରିବେ ଯଦି, ଗାଁ ଗହଳିରେ କଂକ୍ରିଟ ରାସ୍ତା, ପକ୍କା ରାସ୍ତାଠୁ ଆରମ୍ଭ କରି ଏବଂ ଏବେ ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଦେବାର ଯୋଜନା ହେଉ, ପକ୍କା ଘର ହେଉ, ପୋଖରୀ ହେଉ, ମଶାଣି ହେଉ, କଲ୍ୟାଣ ମଣ୍ଡପ ହେଉ, ଧାନ ଖଳା ହେଉ, ମିଶନ ଶକ୍ତି ଘର ହେଉ, 5T ମାଧ୍ୟମରେ ସ୍କୁଲ ରୂପାନ୍ତକରଣର ବ୍ୟବସ୍ଥା ହେଉ, ମା ପେଟରୁ ମଶାଣି ଭୂଇଁ, ଆପଣଙ୍କର ମମତାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ଆଜି ଯୋଜନାକୁ ମୁଁ ଏଠି କହି ବସିବି, ତାହେଲେ ହୁଏତ ହିସାବର ଫର୍ଦ୍ଦ ଏତେ ଲମ୍ବା ହେବ, ତାହା ସରିବ ନାହିଁ, ଯାହାକି ଆପଣମାନେ ନିଜେ ଅଙ୍ଗେ ନିଭାଉଛନ୍ତି ଏବଂ ତାର ନେତୃତ୍ୱ ନେଇ ଆପଣମାନେ କାମ କରୁଛନ୍ତି। ଯେଉଁମାନେ ଅତୀତରେ ଜିତିଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ଜିତିଛନ୍ତି, ସେମାନଙ୍କ ପାଖରେ ଅଭିଜ୍ଞତା ଅଛି, ତାକୁ ଆପଣମାନେ କାମରେ ଲଗାଇବେ। ଏବଂ ସବୁଠାରୁ ବଡ଼ କଥା ହେଇଛି ମହିଳା ମିଶନ ଶକ୍ତି, ଯେଉଁଥିରେ ମାଆକୁ ଭକ୍ତି, ମାଆକୁ ଶକ୍ତି, ସେ ହେଉଛି ଆମର ମହିଳା ମିଶନ ଶକ୍ତି। ଏବଂ ମହିଳା ମିଶନ ଶକ୍ତି ଜରିଆରେ ଆଜି ଓଡ଼ିଶାର ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ସାମଗ୍ରିକ ଭାବରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, 80 ଲକ୍ଷ ମହିଳା ଆଜି ସେଥିରେ ସାମିଲ ହେଇଛନ୍ତି ଏବଂ ଆପଣ ଦେଖିବେ ତାର ଗୋଟେ ପ୍ରତିଫଳନ ଘଟିଛି ପଞ୍ଚାୟତରାଜ ବ୍ୟବସ୍ଥାରେ, ଏ ନିର୍ବାଚନ ପଦ୍ଧତିରେ। ଏଇଠି ଆପଣମାନେ ଦେଖିବେ, ଯଦି ବା 50% ମହିଳାମାନଙ୍କ ପାଇଁ ସଂରକ୍ଷିତ, କିନ୍ତୁ ଜିଲ୍ଲା ପରିଷଦରେ 30ଟା ଜିଲ୍ଲାରୁ 21 ଜଣ ମହିଳା ଆଜି ସଭାପତି ପଦ ଅଳଙ୍କୃତ କରି ଆଉ ଗୋଟେ ବାର୍ତ୍ତା ଦେଇଛନ୍ତି। ଏବଂ ତାକୁ ଯଦି ହିସାବ କରି ସାମଗ୍ରିକ ଭାବରେ, ତାହେଲେ 55% ମହିଳା, କାହିଁକିନା ଯେଉଁଠି 15ଟି ୱାର୍ଡ଼ ଥିବ, ଯେଉଁଠି 13ଟି ଥିବ, ଯେଉଁଠି 11ଟି ଥିବ, ସେଠି 8, 7, 5, ତେଣୁ ଏଇଭଳି ଭାବରେ ଯଦି ଆପଣ ନିର୍ବାଚିତ ହେବେ, ତାହେଲେ 55% ପାଖାପାଖି ମହିଳା ଆଜି ନିର୍ବାଚିତ ହେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟେ ପଞ୍ଚାୟତ ଅଛି ବିରୁଡ଼ା, ଯେଉଁଠିକି ଆମର 17 ଜଣ ଏକ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, 100% ମହିଳା ସେଠି ଆଜି ନିର୍ବାଚିତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଆଜି ଆମର ଗାଁ ଗହଳିରେ ଲୋକମାନେ ଅନୁପ୍ରାଣିତ ହେଇଛନ୍ତି। ଏବଂ ଏଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ଆମେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଆଜି ସୁଯୋଗ ପ୍ରାପ୍ତ ହେଇଛେ, ଆଜି ଆମ ରାଜ୍ୟ ସରକାର ଯେଉଁଭଳି ଭାବରେ ଟ୍ରେନିଂ କ୍ୟାମ୍ପ କରୁଛନ୍ତି, ଅର୍ଥାତ୍ ଆପଣଙ୍କୁ ଆହୁରି ସଶକ୍ତ କରିବେ, ଆପଣମାନେ ଜାଣିବେ, ବୁଝିବେ ଏବଂ ସରକାରଙ୍କର ଯେତେ ଜନହିତକର କାର୍ଯ୍ୟକ୍ରମକୁ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତଳସ୍ତରରେ ବ୍ୟାପକରୁ ବ୍ୟାପକ କରିବେ। ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ମାଆମାନଙ୍କୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଯୁବଶକ୍ତିକୁ ମଧ୍ୟ ଆଗକୁ ଆଣିଛନ୍ତି। ଯୁବଶକ୍ତିଙ୍କ କାନ୍ଧ ଉପରେ ସମାଜ ଠିଆ ହେଇଛି। ସେଇ ସମାଜର ଗୁରୁ ଦାୟିତ୍ୱ ଜନସାଧାରଣ ଆପଣଙ୍କୁ ଆଶୀର୍ବାଦ ରୂପରେ ଦେଇଛନ୍ତି। ଆମେ ଯେତେବେଳେ 2009 ମସିହାରେ ଜିତିଲୁ ବିଧାୟକ ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଲେ, ତୁମେମାନେ ହେଉଛ ସେବକ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପଦେଶ ଏଇଭଳି ଭାବରେ ଜନପ୍ରତିନିଧିମାନଙ୍କୁ, ଅର୍ଥାତ୍ ଆମେ ସମସ୍ତ ଚେଷ୍ଟା, ନିଷ୍ଠା, ପରିଶ୍ରମ ସେଇ ଜନସାଧାରଣଙ୍କ ଉନ୍ନତି ପାଇଁ କରିବା। ମୁଁ ଗୋଟିଏ କଥା ମୋ ଅନୁଭବରୁ କହିବି, ନିର୍ବାଚନ ଲଢ଼ିଲା ବେଳେ ଯେଉଁ ସରଳତା, ଯେଉଁ ଭଦ୍ରତା, ଯେଉଁ ଆତ୍ମୀୟତା ଆମେ ଦେଖାଉଛେ, ଯଦି ଜିତିବାର 5 ବର୍ଷ ଯାଏ, କାମ କରିବାର 5 ବର୍ଷ ଯାଏ ଆମେ ତାକୁ ମେଣ୍ଟେନ୍ କରିପାରିବା, ସେଇ ମନୋବୃତ୍ତି ରଖିପାରିବା, ତାହେଲେ ଆମେ ସଫଳ ରାଜନୈତିକ ନିର୍ବାଚିତ ପ୍ରତିନିଧି ହେବାର ଯୋଗ୍ୟତା ହାସଲ କଲେ ବୋଲି ମୁଁ ଜାଣୁଛି। ଏବଂ ଆଉ ଗୋଟେ ବଡ଼ କଥା ମୁଁ ସ୍ୱଳ୍ପ ସଂକ୍ଷିପ୍ତ ବକ୍ତବ୍ୟ ମାଧ୍ୟମରେ, କାହିଁକିନା ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ଶେଷରେ କହିବାକୁ ଚାହେଁ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି। ତାହା ହେଉଛି 5ଟି ମନ୍ତ୍ର: ସାଧୁତା, ସ୍ୱଚ୍ଛତା, ତା ସେଥିରେ ଟିମ୍ ୱାର୍କ ହେଉ, ଟାଇମ୍ ହେଉ, ଏସବୁ କଥାକୁ ଯଦି ଆପଣ ଏକତ୍ରିତ କରିପାରିବେ, ତାହେଲେ ଓଡ଼ିଶାକୁ ଟ୍ରାନ୍ସଫର୍ମ କରିପାରିବେ। ଆଜି ଯେତେବେଳେ ଭାରତ ସରକାର ହୁଅନ୍ତୁ, ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ହେଉ, ଯେତେବେଳେ ହିସାବ କରାଯାଏ, ବିଭିନ୍ନ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଯେତେବେଳେ ହିସାବକୁ ନିଆଯାଏ, ସେତେବେଳେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଗରେ ଅଛି। ଓଡ଼ିଶାରେ ଗ୍ରାମ୍ୟ ରାସ୍ତା 1 ନମ୍ବର, ଓଡ଼ିଶାରେ ସହରାଞ୍ଚଳକୁ ବ୍ୟବସ୍ଥା 1 ନମ୍ବରରେ ପହଞ୍ଚିବ, ଓଡ଼ିଶାରେ ପକ୍କା ଘର ନିର୍ମାଣରେ ଆମେ 1 ନମ୍ବରରେ ପହଞ୍ଚିବା, ମିଶନ ଶକ୍ତିରେ ଆମେ 1 ନମ୍ବରରେ ପହଞ୍ଚିବା। ଆଜି ଓଡ଼ିଶାକୁ ସାରା ଭାରତବର୍ଷରେ 1 ନମ୍ବର କରିବାକୁ ଯେଉଁ ଦୃଢ଼ ପଦକ୍ଷେପ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ସେଇଥିପାଇଁ ଯଦି କେହି ତାର ପ୍ରକୃତର ବାହକ ହେଇପାରିବେ, ଯଦି ତାକୁ କେହି ତଳସ୍ତରରେ ରୂପାନ୍ତରିତ କରିପାରିବେ, ତାହେଲେ ସିଏ ହେଉଛନ୍ତି ଆଜି ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯାହାଙ୍କ ଉପରେ ସାରା ଓଡ଼ିଶାର ଜନସାଧାରଣ ଆଶୀର୍ବାଦ ଢାଳି ଦେଇଛନ୍ତି। ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମ ଓଡ଼ିଶାକୁ ଛାଡ଼ିଦେଲେ ଭାରତବର୍ଷର କୌଣସି ରାଜ୍ୟରେ ହେଇନଥିବ। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଶକ୍ତି ଏବଂ ପ୍ରତିଫଳିତ କରିବାରେ ଯେଉଁ କାର୍ଯ୍ୟକ୍ରମ, ତାକୁ ଆମେ ସଫଳ ରୂପାୟନ କରିବା। ଏତିକି କହି ଆଉ ଥରେ ଆମେ 5ଟି ମନ୍ତ୍ରରେ ଉଦ୍ବୁଦ୍ଧ ହେବାକୁ ଏବଂ ଆମେ ପଞ୍ଚାୟତରାଜ ବ୍ୟବସ୍ଥାର ସବୁ କଥା ପଢ଼ିବା, ଜାଣିବା, ସରକାର ଏତେ କାମ କରୁଛନ୍ତି, ତାକୁ 100% ପ୍ରତିଫଳିତ କରିବା, କାର୍ଯ୍ୟକ୍ରମ ରୂପାୟନ କରିବା, ସେତିକି ଆପଣମାନେ କରିବେ। ଆଜି ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି ଏଇଥିପାଇଁ ଯେ ଆପଣମାନେ ଯେଉଁ ନିଷ୍ଠା ସହକାରେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ତାକୁ ଆପଣ ବଜେଇ ରଖିବେ। ନମସ୍କାର, ଜୟ ହିନ୍ଦ।